ଥମୁନି ମହାପ୍ରଭୁଙ୍କ ବନକ ଲାଗି ବିବାଦ। ଶ୍ରୀମନ୍ଦିରରେ ଆଜି ମଧ୍ୟ ହେବ ନାହିଁ ବନକ ଲାଗି ନୀତି। ଦତ୍ତ ମହାପାତ୍ର ସେବାୟତ ପ୍ରସ୍ତୁତ ହୋଇଥିଲେ ବି ଶ୍ରୀମନ୍ଦିର କମାଣ୍ଡର ମନା କରିଛନ୍ତି। ଗତକାଲି ବନକ ଲାଗି କରିବା ପାଇଁ ଶ୍ରୀମନ୍ଦିର ପ୍ରଶାସନ ଚିଠି କରିଥିଲା, ତେ ବନକ ଲାଗି ହୋଇନଥିଲା। ଦତ୍ତ ମହାପାତ୍ର ସେବାୟତ ସେମାନଙ୍କ ଜିଦ୍ରେ ଅଟଳ ରହିଥିଲେ। ତେବେ ଆଜି ସେମାନେ ମହାପ୍ରଭୁଙ୍କ ଶ୍ରୀମୁଖ ଶୃଙ୍ଗାର କରିବା ପାଇଁ ପ୍ରସ୍ତୁତ ଥିବାବେଳେ ଶ୍ରୀମନ୍ଦିର ପ୍ରଶାସନ ରାଜି ନାହିଁ। ବାମଦେବ ସଂହିତା ଏବଂ ରେକର୍ଡ ଅଫ୍ ରାଇଟ୍ ଅନୁସାରେ ବୁଧବାର ବନକ ଲାଗି ପରମ୍ପରା ରହିଛି, ଯାହାକୁ ଦତ୍ତ ମହାପାତ୍ର ସେବାୟତ ଅମାନ୍ୟ କରିଥିବା କୁହାଯାଉଛି। ଏବେ ଶ୍ରୀମନ୍ଦିର ପ୍ରଶାସନ ଏ ନେଇ କି ପଦକ୍ଷେପ ନେଉଛନ୍ତି ତାକୁ ସମସ୍ତଙ୍କ ଅପେକ୍ଷା।
ଦୁଃଖ ଲାଗୁଛି ଯେ ଆଜି ସମସ୍ତେ କହୁଛନ୍ତି ଦତ୍ତ ମହାପାତ୍ର ମାନେ ଜିଦି ଧରିଛନ୍ତି, କିନ୍ତୁ ଯଦି ଆପଣ ଦେଖିବେ ଆମେ କୌଣସି ଜିଦି ଧରିନୁ। ଆମେ ଚାହୁଁଛୁ ବୁଧବାର କରିବୁ, ଗୁରୁବାର କରିବୁ, ଉଭୟ କରିବୁ, ଯାହା ସ୍ୱତ୍ତ୍ୱଲିପିରେ ଲେଖା ହେଇଛି ସେ ଅନୁସାରେ କରିବୁ। କିନ୍ତୁ ପ୍ରଶାସନ କାହିଁ ଜିଦି ଧରିଛନ୍ତି? ପ୍ରଶାସନ ଜିଦି ଧରିଛନ୍ତି, ପ୍ରଶାସନ ଜିଦି ଧରିଛନ୍ତି କେବଳ ବୁଧବାର ଦିନ ହିଁ ତମେ କରିଥାନ୍ତ, କାହିଁ କଲନି? ଆମେ କହିବା କଥା ଆମେ ବୁଧବାର କରିବୁ, ଗୁରୁବାର କରିବୁ, ତମେ ଉଭୟ କଥାଟି ଲେଖ, ବୁଧବାର କରିପାରିବ, ଗୁରୁବାର କରିପାରିବ, ସେ ଆଶ୍ୱାସନା ଆମକୁ ଦିଅ। ଆମେ ଡରୁଛୁ ଯଦି ଗୁରୁବାର ଆପଣ ନ କରେଇବେ, ଗୁରୁବାର ଏଇଟା ଉଡ଼ିଯିବ, ରେକର୍ଡ଼ରୁ ଉଡ଼ିଯିବ, ତେବେ ବୁଧବାର କେବଳ ରହିଯିବ।
ଗତ 3-4 ବର୍ଷ ଭିତରେ କ'ଣ ଆପଣଙ୍କ ପାଖରେ ପ୍ରମାଣ ରହିଛି ଆପଣ କରିଛନ୍ତି ଗୁରୁବାର?
ନା, ଗୁରୁବାର ଆମେ କରୁଛୁ, ଗୁରୁବାର କରୁଛୁ। ଆମେ ଆଜି ତିଥି ଧରୁଛୁ, ଆମେ ନୀତି ବିଳମ୍ବ ନ କରି 2 ଘଣ୍ଟାରେ ବନକ ଲାଗି କରିବୁ, ପହୁଡ଼ ବି ହେଇପାରିବେ, କିଛି ଅସୁବିଧା ନାହିଁ, କୌଣସି ଅସୁବିଧା ନାହିଁ।